ଯେ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାନ୍ତି କୁତୋ ମନୁଷ୍ୟ, ଯାହାଙ୍କର ଲୀଳାକୁ ଦେବତାମାନେ ମଧ୍ୟ ବୁଝିବା ପାଇଁ ଦୁର୍ବୋଧ ହୁଏ, ଦୁର୍ଗମ ହୁଏ, ତାକୁ ଆମେ ସାମାନ୍ୟ ମଣିଷ କେମିତି ବୁଝିପାରିବା?
ପ୍ରଭୁ ଗୁଣ୍ଡିଚା ମନ୍ଦିର କାହିଁକି ଯାତ୍ରା କରନ୍ତି?
ତ ମହାପ୍ରଭୁ ପ୍ରକୃତରେ ଆବିର୍ଭାବ ଶ୍ରୀମନ୍ଦିରରେ ହେଇନଥିଲେ।
7 ବର୍ଷ ବୟସରେ ଗୋଟେ କୁନି ପିଲାଟେ କାଳିଆ କଥା କହିଲାଣି।
ମୁଁ ଭାବେ ଯେ ମହାପ୍ରଭୁଙ୍କର ଅପାର କରୁଣା, ସିଏ ଯେତେବେଳେ ମୋ ଭିତରେ ନିଜେ ବସିକିରି ତାଙ୍କ କଥା କହିବା ଆରମ୍ଭ କରିଛନ୍ତି, ତାହା ସେତିକି ବେଳେ ହିଁ ସମ୍ଭବ ହେଇଛି।
ଶ୍ରୀ ଜଗନ୍ନାଥ ପରିଚାଳନା କମିଟିର ସଦସ୍ୟ ଆପଣ, କିନ୍ତୁ ଆପଣଙ୍କ ଘର ପୁରୀ ନୁହଁ।
ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରୁ ଆମେ ପ୍ରଥମ ଲୋକ ଯିଏ ମହାପ୍ରଭୁଙ୍କର ଏ ସେବାର ସୁଯୋଗ ପାଇଛନ୍ତି। କାରଣ ଆମ ପୂର୍ବରୁ ବୋଧହୁଏ ପୁରୀ, କଟକ, ଭୁବନେଶ୍ୱରକୁ ଛାଡ଼ିଦେଲେ ଏମିତି ବାହାରୁ କାହାକୁ ନେବାର ନଜିର ବୋଧହୁଏ ନାହିଁ।
ଆଜିର ଅତିଥି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ମହେଶ ସାହୁ।
Associate sponsor.
Symphony, India का number one cooler.
Tetrahedron Group of Institution, Tangi, Cuttack.